ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବାତିଲ ହେଲା ଢେଙ୍କାନାଳରେ ପ୍ରସ୍ତାବିତ ବିୟର ଫ୍ୟାକ୍ଟ୍ରି। ଆରଡିସି ରିପୋର୍ଟ ଆଧାରରେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆଶ୍ୱସ୍ତ ବଳରାମପୁର ବାସିନ୍ଦା, ଧନ୍ୟବାଦ ଦେଲେ ବିରୋଧୀ। ଆଜି ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ, 72ଟି ଆସନ ପାଇଁ ହେବ ମତଦାନ। ଡିସେମ୍ବର 11ରେ ଆସିବ ଫଳାଫଳ। ଉଗ୍ର ରୂପ ନେଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି, 30 ଯାଏ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ। ସେପଟେ 27ରେ ରାଉରକେଲା ବନ୍ଦ। ଐତିହାସିକ ବାଲିଯାତ୍ରାକୁ ଆଉ ରହିଲା 3 ଦିନ। ଏପର୍ଯ୍ୟନ୍ତ ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଦୂର ହୋଇନି ଅସନ୍ତୋଷ। ସେପଟେ ବାଲିଯାତ୍ରାକୁ ବଞ୍ଜାରା ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସର ବ୍ଲୁ ପ୍ରିଣ୍ଟ। ଏବଂ ପାଖେଇ ଆସୁଛି ବିଶ୍ୱକପ୍ ହକି। ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ଶିଶୁ ଭବନଠାରୁ ବାଣୀବିହାର ଯାଏ ସ୍ମାର୍ଟ ସିଟିର ଲୁକ୍ ବେଶ୍ ନିଆରା। ଅତିଥିକୁ ଆକୃଷ୍ଟ କରିବା ପାଇଁ ଲାଗିପଡ଼ିଛି ବିଏମ୍ସି।